ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ଭଗବାନ କୃଷ୍ଣ ଯେତେବେଳେ ଶୁଣିଦେଲେ ବିଲ୍ୱମଙ୍ଗଳାଜି, ପଣ୍ଡିତ ବିଲ୍ୱମଙ୍ଗଳାଜି ଗାଇ ଚାଲିଛି, ଭକ୍ତବତ୍ସଳ ଭଗବାନ କ'ଣ କରିଛନ୍ତି? ପାଟି ଖୋଲି କହିଲେ, ହେ ବିଲ୍ୱମଙ୍ଗଳ, ମୁଁ ପୁରା ସେ କୃଷ୍ଣ କହ୍ନେଇ ଆସିଛି। ଭକ୍ତ ବତ୍ସଲ ଭାବ ଗ୍ରାହୀ, ଭକ୍ତ ବତ୍ସଲ ଭାବ ଗ୍ରାହୀ, ଭକତ ଅଞ୍ଜୁରେ ନ ସହି, ଭକ୍ତ ବତ୍ସଳ ଭାବ ଗ୍ରାହୀ, ଭକତ ଅଙ୍କୁଳ ସହି, ଗୋପ ଶିଶୁ ମୁଁ କୃଷ୍ଣ କହେ, ଗୋପ ଶିଶୁ ମୁଁ କୃଷ୍ଣ କହେ, ସେ ବୋଲେ ଅନ୍ନ ଦେଲା କିଏ, ବିଲ୍ୱମଙ୍ଗଳ କହେ ଭୁଲାଇ ଲୋଡ଼ୁ ପ୍ରଭୁ କେତେ। ହେ ଗୋବିନ୍ଦ ଦାମୋଦର ମାଧବ, ବିଲ୍ୱମଙ୍ଗଳ ହାତ ଧରିକି ନେଇଯାଉଛନ୍ତି। ବିଲ୍ୱମଙ୍ଗଳର ଭଗବାନ ଅନ୍ନ ପୁଡ଼ିଆଟିଏ ଧରିଛନ୍ତି। କହିଲେ, ଏ ଅନ୍ନ ତ ଖାଇଦିଅ ବିଲ୍ୱମଙ୍ଗଳ। ଆଖି ଟିକେ ଲୋତକ ଗୁଡ଼ା ଯେଉଁ ବହୁଥିଲା, ଯେଉଁ ରକ୍ତ ଗୁଡ଼ାକ ମଧ୍ୟ ବହୁଥିଲା, ଲାଗି ଶୁଖିଗଲାଣି, ତାକୁ ଗାମୁଛାରେ ପୋଛି ଦେଉଛନ୍ତି ପ୍ରଭୁ। ଭକ୍ତର ଭଗବାନ ଦେଖନ୍ତୁ କେତେ ଭକ୍ତ ପାଇଁ ଦୁଃଖ। ହାତ ଧରିକି ନେଇକି ଅନ୍ନ ପୁଡ଼ିଆଟେ ଦେଉଛନ୍ତି, ବିଲ୍ୱମଙ୍ଗଳ ୟାକୁ ଖାଅ। ନା ତୁ କିଏ ସେ? ତୋ ପରିଚୟ ନଦେଲେ ମୁଁ ଖାଇବିନି, ତୁ ମୋତେ ବିଷ ଦେଇଦେବୁ। ନା ପରିଚୟ କ'ଣ ତ ମୁଁ କଣ୍ଠରୁ ଜାଣିପାରୁନୁ, ତୁ ମୋ ସ୍ପର୍ଶରୁ ଜାଣିପାରୁନୁ? ପ୍ରଭୁ କିପରି ଜାଣି, ମୁଁ ପୁରା ଅନ୍ଧ। ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ। ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ। ପ୍ରଭୁ ହେ କରୁଣାମୟ, ମୁଁ ଅନ୍ଧ, ବର୍ତ୍ତମାନ ନୟନ ମାଗୁଛି, ତା ଅର୍ଥ ମୁଁ ଅନ୍ଧତ୍ୱ ରହିବି, ମୋତେ ଦିବ୍ୟ ଜ୍ଞାନ ଦେ, ଦିବ୍ୟ ଚକ୍ଷୁ ଦେ, ଯେଉଁ ଦିବ୍ୟ ଚକ୍ଷୁ ବଳରେ ମୁଁ ତତେ ଦେଖିପାରିବି। ଯେମିତି ଧୃତରାଷ୍ଟ୍ର ସଞ୍ଜୟଙ୍କ ଦ୍ୱାରା ଦିବ୍ୟ ଚକ୍ଷୁ ପାଇକି ଦେଖିପାରୁଥିଲା, ସେମିତି ମୋତେ ଦିଅ ପ୍ରଭୁ। ଦୂର ପଥିକ ମୁଁ ପଥ ହୁଡ଼ି ଯାଏ, ଯେତେ ସାବଧାନ ହେଲେ, କୁହ ପ୍ରଭୁ କୁହ କିପରି ଚାଲିବି, ତବ ଆଶ୍ରା ନ ମିଳିଲେ। କେତେ ମୁଁ ସହିବି ନିନ୍ଦା ଅପବାଦ, କେତେ ମୁଁ ସହିବି ନିନ୍ଦା ଅପବାଦ, ଏ ଭବ ସାଗରେ ସେବି ତବ ପାଦ, ଏ ଭବ ସାଗରେ ସେବି ତବ ପାଦ। ପ୍ରଭୁ, ଯେତେ ନିନ୍ଦା ଅପମାନ ହେଲା ସବୁ ସରିଗଲା ମୋ ଜୀବନରେ। ଆଖି ଅନ୍ଧ କରିଦେଲା ମାନେ ସରିଗଲା, କିଛି ନାହିଁ ମୋର ସଂସାର ଲୋଭ ମାୟା। ମୋତେ ଏତିକି କରେ, ତୋ ପାଖରେ ପହଞ୍ଚେଇ ଦିଏ। ଭିକାରୀ ଅଟେ ମୁଁ ତୁମ ସିଂହ ଦ୍ୱାରେ, ଭିକାରୀ ଅଟେ ମୁଁ ତୁମ ସିଂହ ଦ୍ୱାରେ, କିପରି ଚାଲିବି କୁହ। ଆରେ କଳା ନାଉରେ କରିଦେ କରିଦେ ମୋତେ ସଂସାରୁ ପାରି, ଆରେ କଳା ନାଉରେ କରିଦେ କରିଦେ ମୋତେ ସଂସାରୁ ପାରି। ତାପରେ ବିଲ୍ୱମଙ୍ଗଳ କ'ଣ କରିଛନ୍ତି? ଜାଣିଦେଲେ ଭଗବାନ କୃଷ୍ଣ କାଳିଆ ବୋଲି ଅନ୍ନତକ ଖାଇ ଦେଇଛନ୍ତି, ଜଳ ଟିକେ ଆଣି ମୁଖ ପଖାଳନ କରିଦେଇଛନ୍ତି ଭଗବାନ କୃଷ୍ଣ। ମୁହଁଟିକୁ କନାରେ ଗାମୁଛା ପୋଛି ଦେଇଛନ୍ତି। ସେତେବେଳେ କହିଛନ୍ତି, ହେ ବିଲ୍ୱମଙ୍ଗଳ, ଆସ ଟିକେ ଆଗକୁ ଯିବା, ତୁମେ ବୃନ୍ଦାବନ ଯିବ ନା? ହଁ। ଆରେ କେତେ ବାଟ ଅଛି?
ମୁଁ ତ ସେଇ ଅନ୍ଧରେ ରହିଛି, ଦେଖିପାରୁନି କିଛି। ଆଉ କେତେ ବାଟ ବୃନ୍ଦାବନ? ନା ଏ ଆଗରେ। ନା ମୋ ଗୋଡ଼ କ'ଣ ତାତି ଯାଉଛି। ଟିକେ ମନେ ପଡ଼େ ଭିକାରୀ ବଳଙ୍କର ଗୀତ ପଦୁଟିଏ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ପଢୁନାହାନ୍ତି, କେତେ ନାଟ ଦେଖିବ ହଟିଆ ଠାକୁର। ପଢୁନାହାନ୍ତି। ଭୁଲାଇ ତାତି ବାଲିରେ, ଭୁଲାଇ ତାତି ବାଲିରେ, ଘାଟ ମୋର ସାରିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ ଠାକୁର। ଆଉ ପ୍ରଭୁ ଏଠି କ'ଣ କରିଛନ୍ତି? ବିଲ୍ୱମଙ୍ଗଳକୁ ଯେତେବେଳେ ଆଗେଇକି ଆଗେ ନେଇଯାଉଛନ୍ତି, ପରୀକ୍ଷା କରୁଛନ୍ତି। ଯେମିତି ଆମର ଗୋଟେ ଗୋଟେ ପିଲା ଅଛନ୍ତି, ଛୋଟ ପିଲାଙ୍କୁ ଟିକେ ଦୁଃଖ ଦେବା ପାଇଁ, ଟିକେ କନ୍ଦେଇବା ପାଇଁ ତାକୁ ଟିକେ ଲାଗି ଦିଅନ୍ତି, ସେ କାନ୍ଦେ, ଭଲ ଲାଗେ। ଗୋଟେ ପିମ୍ପୁଡ଼ିଟେ ତାକୁ କାମୁଡ଼େଇ ଦିଅନ୍ତି, ତାକୁ କଷ୍ଟ ହୁଏ, କାନ୍ଦିଲେ ତାକୁ ଭଲ ଲାଗେ, ଅନ୍ୟ ପିଲାଙ୍କୁ ଭଲ ଲାଗେ। ତେଣୁ ଇଏ ପ୍ରଭୁଙ୍କ କଥା, ଇଏ ଦୁଃଖ ଦେବାକୁ ଚାହୁଁଛନ୍ତି, ଦୁଃଖ ନେବା ପାଇଁ, ଯେ ଦୁଃଖ ହାରି ସେ ଦୁଃଖ ନେବା ପାଇଁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଆକୁ ବିଲ୍ୱମଙ୍ଗଳକୁ ଯେତେବେଳେ ହଟିଆ ଠାକୁର ବୋଲି ଡାକିଛି, ପାଦ ତାତି ଯାଉଛି ବୋଲି କହିଛନ୍ତି, ହେ ପ୍ରଭୁ, ଏ ପାଦ ମୋର ତାତି ଯାଉଛି କାହିଁକି? ଗୁହାରି ମୋ, ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ। ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ। ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ ଠାକୁର ଆଉ। ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ଘାଟ ମୋର ସାରିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ ଠାକୁର ଆଉ। ସେ ତ ହଟିଆ ଠାକୁର, ଦେଖନ୍ତି ଭକ୍ତମାନଙ୍କର ଆନନ୍ଦକୁ ସେ ଉପଭୋଗ କରନ୍ତି, ମୋ ଭକ୍ତ କେତେ ସହିପାରୁଛି। ତେଣୁ ଯେତେବେଳେ ଖୁଆଇ ଦେଇକିରି ମୁହଁଟାକୁ ପୋଛି ଦେଉଛନ୍ତି, ଆଖିରୁ ଲୋତକ ଗୁଡ଼ାକ ସବୁ ପୋଛି ହେଇଗଲା, ରକ୍ତ ଚିହ୍ନ ଗୁଡ଼ାକ ସବୁ ପୋଛି ହେଇଗଲା, କୋମଳ ହାତ ଲାଗିଗଲା। ଯେତେବେଳେ ବିଲ୍ୱମଙ୍ଗଳ ଜାଣୁଛନ୍ତି ଏ ସୁନ୍ଦର ହାତ କୋଉଠୁ ଆସିଲା, ଏ ଚନ୍ଦନ କୁସୁମ, ଏ ତୁଳସୀ ବାସ୍ନା କୋଉଠୁ ଆସିଲା, ଏ ଚୁଆ ଚନ୍ଦନ କର୍ପୂର କୋଉଠୁ ଆସିଲା। ତେଣୁ ଦେଖିଲେ, ହାତ ଶୁଙ୍ଘିଦେଲେ ଠାକୁରଙ୍କର, ଆହା ଏଇ ପୁରା କୃଷ୍ଣ, ଜାଣିପାରିଲେ ଭଗବାନ କୃଷ୍ଣ ବୋଲି। ଯେତିନେ ଦୁଃଖ ଦେରେ ପ୍ରଭୁ। ଶେଷରେ କାନ୍ଦି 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 ଲୋଟି ପଡ଼ିଲେ ବିଲ୍ୱମଙ୍ଗଳ, ସମ୍ଭାଳି ପାରିଲେ ନାହିଁ କୋହ ଆଉ। କହିଲେ ହେ କୃଷ୍ଣ, ଯଦି ନ ଦେଖାଦବୁ ତାହେଲେ ଜୀବନ ସାରିଦେବି। ଯେତିନେ ଦୁଃଖ ଦେ ରେ ପ୍ରଭୁ, नहीं मेरा अभिमान, कितने दूरे तुम है प्यारे, मोहन बंसी वाले, जितने दुख दे रे प्रभु, जितने दुख दे रे प्रभु, अभिमान। कितने दूरे तुम है प्यारे, कितने दूरे तुम है प्यारे, मोहन बंसी वाले। तुम है मेरे मैं तो तेरे, तुम है मेरे मैं तो तेरे, रखो सदा मेरा मान प्रभु, रखो सदा मेरा मान। हे ପ୍ରଭୁ, ତୁ ଯେତେ ଦୂରେ ଥାଉ ନା କାହିଁ, ପାଖରେ ଥାଉ ନା କାହିଁ, ହୃଦୟରେ ଥାଉ ନାହିଁ, ମନ୍ଦିରରେ ଯେଉଁଠି ଅଛୁ ଥା, କିନ୍ତୁ ମୋ ପାଖରେ ତୁ ରହିବା ଉଚିତ। ଯେହେତୁ ମୁଁ ଜଣେ ଅନ୍ଧ, ଯଦି ଅନ୍ଧ ଛୋଟାକୁ ସାହାଯ୍ୟ ନ କରିବ ତାହେଲେ ତ୍ରିନାଥ ମେଳାରେ ଆମେ ଅନ୍ଧ ଛୋଟା କଥା ଜାଣିଛେ, ଗାଁ ଗାଁରେ ପଢ଼ା ହେଉଛି, ତ୍ରିନାଥ ମେଳା ହେଉଛି। ତେବେ ଅନ୍ଧକୁ ଆଖି ଦେଇଦେଲେ, ଛୋଟାକୁ ପାଦ ଦେଇ ଗୋଡ଼ ଦେଇଦେଲେ, ତାହେଲେ ମୋତେ କାହିଁ ନ ଦେବ ପ୍ରଭୁ ଆଖି? ମୁଁ ଆଖି ଦେଲେ ତ ତୋତେ ଦେଖିବି, ତୋ ବଂଶୀଧାରୀକୁ ଦେଖିବି। ଆଜି ଯେଉଁ ପର୍ଯ୍ୟନ୍ତ ତୋତେ ଦେଖି ନାହିଁ ତୋତେ ଛାଡ଼ିବି ନାହିଁ ରେ କାଳିଆ, ତୋତେ ନେଇକି ପୁଣି ବୃନ୍ଦାବନରୁ ଜଗନ୍ନାଥ ପାଖକୁ ଯିବି। सब बंधन तो कट दे रे मोहन, तेरे बंधन में राखो। सब बंधन तो कट दे रे मोहन, तेरे बंधन में राखो। तेरी कृपा को जो कोई पावे, तेरे कृपा को जो कोई पावे, काट जाए सब दुख। हे जगदीश्वर करुणा बिना में, हे जगदीश्वर करुणा बिना में नहीं रहे मेरा तन। हे कृष्ण कृष्ण हे कृष्ण कृष्ण हे कृष्ण हे जय कृष्ण। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହୁ ଜାଣ। ଭୋନାଥ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର। ପ୍ରଭୁ କ'ଣ କରିଛନ୍ତି? ଆଖିକୁ ପୋଛି ଦେଇଛନ୍ତି, ଆଖିକୁ ଦିବ୍ୟ ଚକ୍ଷୁ ଦେଇଥିଲେ। କୃଷ୍ଣ କର୍ଣ୍ଣେ ଠିଆ ହେଇଯାଇଛନ୍ତି। ଗିରିଧାରୀ ଗୋପାଳ ମୁରଲୀ ଚୂଳ ବଂଶୀଟେ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିଦଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ କଣ୍ଠେ ଚ ମୁକ୍ତାମ୍ବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳଂ ଚୂଡ଼ାମଣି। ଦେଖିଦେଲେ ଦିବ୍ୟ ଚକ୍ଷୁରେ ବିଲ୍ୱମଙ୍ଗଳ ଭଗବାନଙ୍କୁ। ଇଏ ସୁନ୍ଦର ରୂପ ଆଜି ଚିନ୍ତାମଣିକୁ ଛାଡ଼ିଲି, ଆଜି ବିଶ୍ୱ ଚିନ୍ତାମଣିକୁ ପାଇଲି, ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ତେଣୁ ଡାକ ଛାଡ଼ିଲା, ହେ ପ୍ରଭୁ ରକ୍ଷା କର ଏ ସଂସାର ମଧ୍ୟରୁ ରକ୍ଷା କର ହେ ପ୍ରଭୁ, ମୋତେ ଜଗନ୍ନାଥ ଦର୍ଶନ ଟିକେ କରେଇ ଦିଅ। ସେଠୁ ଭଗବାନ କୃଷ୍ଣ ତାଙ୍କୁ ନେଇ ଆସିଛନ୍ତି ଜଗନ୍ନାଥ ପାଖକୁ, ନିଜେ ଦର୍ଶନ କରିଛନ୍ତି ଏବଂ ବିଲ୍ୱମଙ୍ଗଳ ଦେଖିଛନ୍ତି। ବିଲ୍ୱମଙ୍ଗଳ ଶେଷରେ ଗାଇଛନ୍ତି କ'ଣ? ସଂସାର ସାଗରେ ନାଉରିଆ, ତୁ ତ ବଡ଼ ନାଉରିଆରେ, ମୋତେ ପାରି କରି ଆଣିଛୁ ଏତେ ବାଟ, ମୋତେ ଆଉ ଟିକିଏ ପାରି କରିଦେ, ତୋର ନାମ ଗାନ କରି ଶେଷ ଜୀବନଟା ମୋର କଟିଯିବ। ସଂସାର ସାଗରେ ନାଉରିଆ ହୋଏ ନାବ ତୁ ନେଉଛୁ ରେ ବାହି। ସଂସାର ସାଗରେ ନାଉରିଆ ହୋଇ ନାବ ତୁ ନେଉଛୁ ରେ ବାହି। ଭଲ ମନ୍ଦ ସୁଖ ଦୁଃଖ ଦୁନିଆରେ ତୋ ବିନୁ ଆନ କେହି ନାହିଁ, ତୋ ବିନୁ ସାହା କେହି ନାହିଁ। ଅହେ ଅନ୍ତର୍ଯାମୀ ଜଗତର ସ୍ୱାମୀ, ଅହେ ଅନ୍ତର୍ଯାମୀ ଜଗତର ସ୍ୱାମୀ, କେ ନହେ ନିବେଦନ ମୋର। ଆରେ କଳା ଠାକୁର
ଏ ଚକାଡୋଳା, ଦଶ ଅବତାର